ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରୀ ନିଶା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର। ତ ଏବେ ଚାଲନ୍ତୁ ଯିବା, ରୋଷେଇବାସ ସବୁ ବାକି ଅଛି, କରିବି। ଉପମା ଟିକେ କରିବି। ତ ଉପମା କରିକି ଆମେ ଟିକେ ବ୍ରେକଫାଷ୍ଟ କରିବି। ତାପରେ ପୁଣି ଭାତ ଡାଲି ବନେଇବି, ବାଇଗଣ ଆଳୁ ତରକାରୀ ବନେଇବି। ତ ଠାକୁର ପୂଜା ବି ସରିଯାଇଛି। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ତାପରେ ସକାଳେ ମୁଁ ଟିକେ ବ୍ରେକଫାଷ୍ଟରେ ଆଜି ମୁଁ ଉପମା ବନେଇ ଦେଇଥିଲି। ତାପରେ ଅଫିସ୍ ଯେହେତୁ ଥିଲା, ଟିକେ ସିମ୍ପଲ୍ ଖାଇବା ବନେଇବାର ଥିଲା। ତ ମୁଁ ଏବେ ଛୁଇଁ ଆଳୁ ଘରେ ଥିଲା, ଆଉ କିଛି ପରିବା ନଥିଲା, ତ ଛୁଇଁ ଆଳୁ ବାଇଗଣ ତରକାରୀ ଏବେ ବନାଉଛି। ତ ଛୁଇଁ ଆଳୁ ବାଇଗଣ ତରକାରୀ ବନେଇବାକୁ ମୁଁ ସବୁ କାଟି ଦେଇଥିଲି ପରିବା। ଏବେ ଟିକେ କଡ଼େଇରେ ଟିକେ ସୋରିଷ ତେଲ ଗରମ କରିକି ସେଥିରେ ଟିକେ ଆଳୁଟାକୁ ଭାଜିଦେବି, ଆଉ ବାଇଗଣ ଆଉ ଛୁଇଁକି ବି ଟିକେ ଟିକେ ଭାଜିଦେବି। ତ ଭାଜିଦେଲେ ଆକ୍ଚୁଆଲି ତରକାରୀଟା ଟିକେ ବେଶୀ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଏବେ ଟିକେ ଆଳୁଟାକୁ ଏବେ ଭାଜିକି ବାହାର କରିଦେଲି। ତାପରେ ବାଇଗଣକୁ ବି ଏବେ ଟିକେ ମୁଁ ତେଲରେ ଭଲକି ଭାଜିଦେବି। ତ ବାଇଗଣଟାକୁ ଭାଜିକି ଏମିତି ତରକାରୀ କଲେ ବହୁତ ହି ଭଲ ଲାଗିଥାଏ। ତ ଛୁଇଁ ବି ମୋ ପାଖରେ ଥିଲା, ତ ତାକୁ ବି ମୁଁ ଟିକେ ଏବେ ଭାଜିକି ଏବେ ପକାଇଦେବି। ତ ଏବେ ସବୁ ବାଇଗଣ, ଆଳୁ ଆଉ ଛୁଇଁ ଆମେ ଭଲସେ ତେଲରେ ଭାଜିଦେବା। ତ ତା ଭିତରେ ଆମେ ଅଦା ରସୁଣ ପେଷ୍ଟ ଟିକେ ବନେଇଦେବା। ସିମ୍ପଲ୍ ଅଦା ରସୁଣ ପେଷ୍ଟ ଆଉ ବେସିକ୍ ମସଲାରେ ଆଜି ବନେଇବା ଏଇ ତରକାରୀଟି। ଏଇ ତରକାରୀ ଆକ୍ଚୁଆଲି ଯାହା ବି ଥିବ ଘରେ ସେଥିରେ ହିଁ ବନିଯିବ, କାରଣ ବେଶୀ ଆପଣମାନଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି କ'ଣ ବନେଇବି ବୋଲି। ତ ଏଥିରେ ମୁଁ ଟିକେ ବାଇଗଣରେ ଟିକେ ଲୁଣ ଆଉ ହଳଦୀ ଦେଇଦେଲି, ଯେମିତିକି ବାଇଗଣଟା ଭଲକି ଭାଜି ହେଇଯିବ ଏବେ। ତ ବାଇଗଣ ଏବେ ଭାଜି ହେଇଗଲା ପରେ ମୁଁ ତାକୁ ଏବେ ଗୋଟେ ଜାଗାକୁ ବ୍ୟବହାର କରିଦେବି। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇଦେଲି, ଆଉ ସେଥିରେ ମୁଁ ଟିକେ ନାକୁ ଡାଲଚିନି ଏବେ ପକାଇଦେବି, ଖାଲି ଟିକେ ବାସ୍ନା ପାଇଁକା। ତ ତାପରେ ଟିକେ ଜିରା ଏବେ ଫୁଟେଇଦେବା, ଅଳ୍ପ ଜିରା। ତ ତାପରେ ମୁଁ ପିଆଜ ବି କାଟିକି ରଖିଥିଲି। ତାପରେ ମୁଁ ଏବେ ପିଆଜ ଆଡ଼୍ କରିଦେବି, ଆଉ ପିଆଜକୁ ବହୁତ ଭଲରେ ଭାଜିଦେବା ତେଲରେ, ଯେମିତିକି ପିଆଜଟା ଠିକ୍ସେ ଭାଜି ହେଇଯିବ। ତ ସେଥିରେ ମୁଁ ଟିକେ ଲୁଣ ବି ଆଡ଼୍ କରିଦେଲି, କାରଣ ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବ ଆଉ ଆମ ତରକାରୀ ବି ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଏବେ ମୁଁ ଆଡ଼୍ କରିଦେଲି। ତ ଏବେ ଟମାଟୋ ବି କାଟିକି ଟିକେ ରଖିଥିଲି, ତାକୁ ବି ଏବେ ମୁଁ ଆଡ଼୍ କରିଦେଉଛି। ଆକ୍ଚୁଆଲି ଏତିକି ତରକାରୀ ମୁଁ ଆମେ ଦୁଇ ଜଣଙ୍କ ପାଇଁ ବନାଉଛି। ଆପଣ ଯଦି ଅଧିକ ଲୋକଙ୍କ ପାଇଁ ବନେଇବେ, ଆପଣ ଆଉ ଟିକେ କ୍ୱାଣ୍ଟିଟି ଅଧିକ କରିପାରିବେ। ତ ଏଥିରେ ମୁଁ ବେସିକ୍ ମସଲା ଗୁଣ୍ଡ ସବୁ ଆଡ଼୍ କରିଦେବି, ଲଙ୍କା, ଧନିଆ, ଜିରା ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତ ଏଇଠି ଗୁଜୁରାତି, ଗୋଲମରିଚ ଆଉ ଟିକେ ନାକୁ ଜାଇଫଳ, ତାକୁ ମୁଁ ଏବେ ଛେଚିକି ରଖିଥିଲି, ତାକୁ ଟିକେ ନାକୁ ଆଡ଼୍ କରିଦେଲି। ବେଶୀ ଭାଜିବେନି, ଅଳ୍ପ ଭାଜିଦେବେ ତା ମସଲାକୁ। ଆଉ ସେ ଯେଉଁ ଜାଇଫଳ, ଗୁଜୁରାତି ଆଉ ଗୋଲମରିଚକୁ ତାକୁ ବି ବହୁତ କମ୍ କମ୍ ନେଇକି ଗୁଣ୍ଡ କରିବେ, ନହେଲେ ବେଶୀ ମସଲା ଦେଲେ ଭଲ ଲାଗିବନି। ତ ଏବେ ଆଉ କୌଣସି ମସଲାର ଦରକାର ନାହିଁ। ଏବେ ହେଇଗଲା ଆମର ମସଲା ପ୍ରସ୍ତୁତି। ତାପରେ ଆମେ ସବୁ ଆଳୁ, ବାଇଗଣ ଆଉ ଛୁଇଁକି ଯେଉଁ ଭାଜିକି ରଖିଲେ, ତାକୁ ଏବେ ଆଡ଼୍ କରିଦେବା, ଆଉ ତାକୁ ଟିକେ ଭଲକି ମସଲାରେ ଏବେ ଭାଜିଦେବା। ଆଉ ତାପରେ ଆମେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ 5ରୁ 7 ମିନିଟ୍ ଆମେ ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଆଳୁ ଅଲମୋଷ୍ଟ ସିଝି ଯାଇଥିବ, କାରଣ 5ରୁ 7 ମିନିଟ୍ ଅଲରେଡ଼ି ଭଜା ହେଇଯାଇଥିଲା ଆଳୁ, ଆଉ ଆମେ 5ରୁ 7 ମିନିଟ୍ ଫୁଟେଇ ସାରିଲେଣି। ତ ତରକାରୀ ଆମର ଏବେ ରେଡ଼ି ହେଇଗଲା। ଆପଣ ଏ ତରକାରୀ ରୁଟିରେ କିମ୍ବା ଭାତରେ ଖାଇବେ, ନିଶ୍ଚିନ୍ତ ଭଲ ଲାଗିବ। ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।